WTC final May 7ରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଭାରତକୁ ସାମ୍ନା କରିବାକୁ ପଡ଼ିବ ଶକ୍ତିଶାଳୀ ଅଷ୍ଟ୍ରେଲିଆ ସହ। ଏହି ବଡ଼ ଫାଇନାଲ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳର ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲଙ୍କ ଉପରେ ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ରିକି ପଣ୍ଟିଂ ଏକ ବଡ଼ ବୟାନ ଦେଇଛନ୍ତି। ପଣ୍ଟିଂ କହିଛନ୍ତି ଯେ ଏଥର ଅନୁଷ୍ଠିତ ହେବାକୁ ଥିବା ଫାଇନାଲରେ ଶୁଭମନ ଗିଲଙ୍କ ପ୍ରଦର୍ଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ସେ ଭାରତ ପାଇଁ ଏକ୍ସ ଫ୍ୟାକ୍ଟର ବୋଲି ପ୍ରମାଣ କରିବେ। ଆଇପିଏଲ୍ରେ ଶୁଭମନ ଗିଲଙ୍କ ବ୍ୟାଟ୍ ଗର୍ଜିଥିଲା। ସେ ଆଇପିଏଲ୍ 2023 ସିଜନରେ 17ଟି ମ୍ୟାଚ୍ ଖେଳି 99.33ର ହାରାହାରି ସହ 890 ରନ୍ ସ୍କୋର କରିଥିଲେ। ଏଥିସହ ଶୁଭମନ ଗିଲ୍ ତିନୋଟି ଶତକ ମାରି କ୍ରିକେଟ ଜଗତରେ ଆତଙ୍କ ସୃଷ୍ଟି କରିଛନ୍ତି। ଗିଲ୍ ବର୍ତ୍ତମାନ ଜବରଦସ୍ତ ଫର୍ମରେ ରହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଶୁଭମନ ଗିଲଙ୍କ ୱିକେଟ୍ ନେବା ଅଷ୍ଟ୍ରେଲିଆ ପାଇଁ କଷ୍ଟକର ହୋଇପାରେ। ତେଣୁ ଯଦି ଶୁଭମନ ଗିଲଙ୍କ ବ୍ୟାଟ୍ରୁ ରନ୍ ବାହାରେ, ତେବେ ଭାରତ WTC final ଜିତିବାର ପୂରା ସମ୍ଭାବନା ରହିଛି।